ହଁ ସାର୍, ବାରମ୍ବାର ଏଇ ଟାଇପ୍ର ଆମକୁ କଲ୍ ଆସୁଛି, ଯେଉଁଟାକି ଆମକୁ ଗୋଟେ କଲ୍ ଆସିବ, ସେଇ ଜାଗାରେ ଯାଇକରି ଆମେ ପହଞ୍ଚିଲା ପରେ ସେ କହିବେ ଏଇ ଜାଗାକୁ ଆସନ୍ତୁ, ଏଇ ଜାଗାକୁ ଆସନ୍ତୁ। ତାପରେ କିଛି ଦୁଇ ତିନି ଜାଗା ବୁଲେଇଲା ପରେ ତାପରେ ତାଙ୍କର ଫୋନ୍ ସୁଇଚ୍ ଅଫ୍ ହେଇଯିବ। ତାପରେ ଆମକୁ କଣ୍ଟ୍ରୋଲ ରୁମ୍ରୁ କହିବେ, ତାଙ୍କର ଯଦି ଫୋନ୍ ସୁଇଚ୍ ଅଫ୍ ହେଇଯାଉଛି ତାହେଲେ ଆପଣ not avail କରିକିରି କେସ୍ ପଳେଇ ଆସନ୍ତୁ। ଆମେ ପଳେଇ ଆସୁଛୁ ବେସ୍କୁ।
କେତେଟା କେସ୍ ଏମିତି କରିଛନ୍ତି?
ହଁ, ଏମିତିଆ ତ ରେଗୁଲାର ବେସିସ୍ରେ ଆସୁଛି, କିନ୍ତୁ ଯେତେବେଳେ ଆମେ ବାରମ୍ବାର ଏତେ ଆଗ ଅପେକ୍ଷା ବି ଟିକେ କମିଛି, କିନ୍ତୁ ହେଉଛି ଏମିତିଆ। ମାନେ ଧର ଆମକୁ ଡାକିବେ, ଆସନ୍ତୁ, ଏଇ ଜାଗାରେ ଆମର ଗଣ୍ଡଗୋଳ ହେଇଛି, ଇଏ ହେଇଛି, ଆମେ ଯିବୁ। ଗଲା ପରକୁ ଦେଖିଲା ବେଳକୁ କେହି ନଥିବେ ସେ ଜାଗାରେ। ବେଶୀକିରି ରାତି ସମୟରେ ବି ହେଉଛି ଏଇସବୁ ଜିନିଷ। ସେମାନେ ଫୋନ୍ କରିବେ, ତାପରେ କହିବେ ଯେ ଆଜ୍ଞା, ଇଏ ମଣିଷ ପାଇଁ ଅଛି, ଆଉ ପଶୁ ପାଇଁ କ'ଣ ଗାଡ଼ି ନାହିଁ କି? ଆଉ ଆମେ ତ 108 ଜାଣିଛୁ, ସେଥିପାଇଁ 108କୁ ଡାକିଲୁ, ତାକୁ ନେଇକିରି ଯାଆନ୍ତୁ, ଏଇ ଟାଇପ୍ର କହୁଛନ୍ତି। କିନ୍ତୁ ସାମ୍ନାକୁ ଆସନ୍ତୁ ଆପଣ, ଏଇଟା ମାନେ ଲୋକଙ୍କ ପାଇଁ ହେଇଛି, ଇଏ ପଶୁମାନଙ୍କର ପାଇଁ ନୁହଁ। ତେବେ ସେସବୁ ଜିନିଷ ଗୁଡ଼ାକୁ ସେମାନେ ଇଏ କରିକିରି ଫୋନ୍ରେ, ଓଭର ଫୋନ୍ରେ କୁହନ୍ତି, ଯେଉଁଟାକି ସାମ୍ନା ଆମକୁ ଆମେ ଦେଖିପାରୁନୁ। ଆଉ
ଆଉ ଗୋଟେ ଥର
ବହୁତ ମାକ୍ସିମମ୍ କେସ୍ ଆସୁଛି, ରାତି ବେଳା ଆସୁଛି କେସ୍ ଆମର, 9ଟା ବେଳେ ହେଇଯାଉଛି। କାହିଁକିନା ସେ ଡାକୁଛନ୍ତି ଗୋଟେ, କହୁଛନ୍ତି ଗୋଟେ ଜିନିଷ। ଆମର ବର୍ତ୍ତମାନ ଆମ ସୁଇସାଇଡ଼୍ କେସ୍ ଗୋଟେ ଆସୁଛି। ଆମେ ଯାଇକି ସେ ଜାଗାରେ ପଚାରିଲା ବେଳକୁ ସେମାନେ କ'ଣ କହୁଛନ୍ତି ନା, ଆଜ୍ଞା ଆସନ୍ତୁ, ଆଗକୁ ଆସନ୍ତୁ, ଟିକେ ପଛକୁ ଆସନ୍ତୁ, ଦେଖିବା, ସେଇଠି ଦେଖନ୍ତୁ ପାଖରେ। ଆଜ୍ଞା, ଲୋକେସନ୍ ଯଦି ଆପଣ କଲ୍ କରୁଛନ୍ତି ମାନେ ଲୋକେସନ୍ରେ ଠିଆ ହେଇକି ଆପଣ କହିବେ, ଆଜ୍ଞା ଏଇ ଜାଗାଟା ଆମକୁ ଦେଖେଇଲେ ଆମ କେସ୍ଟା ଯେମିତି ହେଲେ କିଛି ହ୍ୟାଣ୍ଡେଲ୍ କରିପାରିବୁ। ସିଏ ଆଜ୍ଞା ମାନେ କଲର୍ ହିଁ ସେ ଜାଗାରେ ନଥିବେ ଆଜ୍ଞା, ନଥିବେ। କହିବେ କି ଆଉ ସେଇଠି ଦେଖନ୍ତୁ, ପାଖରେ ଇଏ କରନ୍ତୁ, ଆମେ ଆସିଛୁ କି ନାହିଁ। ଏମିତି କରିକି କେସ୍ ବହୁତ 9ଟା ବେଳେ କେସ୍ ହେଉଛି। ସେଇ କେସ୍ଟା ଟିକେ ଇଏ
କେବେ ହେଇଥିଲା, କୋଉଠି, ନୟାପଲ୍ଲୀ ଏରିଆରେ ନା କ'ଣ?
ନୟାପଲ୍ଲୀରେ ଏବେ ଗୋଟେ ରିସେଣ୍ଟଲି କିଛି ଦିନ ତଳେ ଗୋଟେ ହେଇଥିଲା, ବେହେରା ସାହିରେ ଗୋଟେ ନା କହୁଥିଲେ ମହିମା ଆପାର୍ଟମେଣ୍ଟ ପାଖରେ ହେଇଥିଲା ଗୋଟେ। ଗଲେ ସୁଇସାଇଡ଼୍ କେସ୍ ଗୋଟେ ଅଛି। ଆମେ ଯାଇକି ସେଠି ପଚାରିଲା ବେଳକୁ ପାଖାପାଖି ଘଣ୍ଟେ ପାଖାପାଖି ରହିଲୁ। କଲର୍ କଲ୍ ରିସିଭ୍ କଲେ, ଆଉ ଟିକେ ଆଗକୁ ଆସନ୍ତୁ, ସେ ସାଇଡ଼୍ରେ ବସନ୍ତୁ, ବାଁ ପଟ ଗଳି, ଏମିତି କରିକି ପଳେଇଲେ। କିନ୍ତୁ ଆମେ ଯେତେବେଳେ ଯାଇ ପହଞ୍ଚିଲୁ ସେଠି ଆପାର୍ଟମେଣ୍ଟରେ ପଚାରିଲୁ କି ସାର୍, ଏଠି କ'ଣ ସୁଇସାଇଡ଼୍ କ'ଣ କିଛି ନା ନାଇଁ ଆଜ୍ଞା, ସେମିତି ତ କିଛି ହେଇନାହିଁ ଏଠି, ଆପଣଙ୍କୁ କିଏ କଲ୍ କରି ଡାକିଲା? ସେ ଫେକ୍ କଲ୍ କରି ଡାକିଥିବ। ସେମିତି ଏଇ ଭଳିଆ କେସ୍ ତ ବହୁତ ହେଉଛି। ଆଉ
ଆଉ ଗୋଟେ ଯୋଉ ଗୋଡ଼ ଭାଙ୍ଗିକି ପଡ଼ିଥିଲା, କହିଲେ ଗୋଟେ ଗାଈଟାକୁ ନେଇକି ପଳାଅ ବୋଲି।
ଆଜ୍ଞା, ସେଇଟା ସେମିତି କହୁଛନ୍ତି ତ ନେଇଗଲା, ଆଉ କ'ଣ? ଆମେ ବି ସେଇଟା କହୁଛୁ ଆଜ୍ଞା, ଗାଈ ପାଇଁ ଏଇଟା ନୁହଁ। ଆପଣ ଆମେ ଲୋକମାନଙ୍କୁ ସେବା କେମିତି ଏଇଟା ଦେବୁ ସେଇଟା ଆପଣ ଗାଈ ପାଇଁ କଲ୍ କଲେ ଆମେ କେମିତି? ଆପଣ ଯେମିତି ଗୋଟେ ଯେମିତି କରାଯାଏ ସେମିତି କରନ୍ତୁ। ଏମିତି 9ଟା ବେଳେ କେସ୍ ବି ବହୁତ ହେଉଛି। ସେଥିପାଇଁ
କେତେ ଅସୁବିଧା ଆଜ୍ଞା ହେଉଛି? ଆପଣ ଗୋଟେ ଏମର୍ଜେନ୍ସି ସେବାରେ କାମ କରୁଛନ୍ତି, ଲୋକଙ୍କ ପାଖରେ ସେବା ପହଞ୍ଚେ ଆପଣଙ୍କ କାମ। ଗୋଟେ ଲୋକଟେ ହସ୍ପିଟାଲାଇଜ ହେବା ଦରକାର, ତାକୁ ନେଇକି ସେଇ ଟାଇମରେ ଆପଣଙ୍କୁ ଅଲଗା ଗାଡ଼ି ବୁଲା ହେଉଛି।
ହଁ, ସେଇଟା ତ ବହୁତ ହଇରାଣ, କାହିଁକିନା ଆମେ ଚାହୁଁଛୁ କି କେମିତି ଅତି ଶୀଘ୍ରରୁ ଅତି ଶୀଘ୍ର ଆମେ ତାଙ୍କୁ ଗୋଟେ ସେବାଟେ ଦେଇକି ଆମକୁ ମେଡ଼ିକାଲ ଯାଇ କରିପାରିବୁ କି କିଛି। ଆପଣ ଯଦି କଲ୍ କରିକି ଫେକ୍ କଲ୍, ଆଜ୍ଞା ଏଠିକି ଆସନ୍ତୁ, ଏ କ'ଣ, ତେଣୁକରି ଆପଣଙ୍କ ପାଇଁ ବି ଅଲଗା ଗାଡ଼ି ବି ରହୁଛି ନା ବିଜିରେ ରହୁଛି। ତେଣୁକରି ଆଉ ଯେଉଁମାନଙ୍କ ଦରକାର ସେମାନେ ବି ପାଉନାହାନ୍ତି ଏ କେସ୍ଟା, ମାନେ କେମିତି ତାଙ୍କ ଯେଉଁମାନେ ଅତି ଦରକାର ସେମାନେ ପାଉନାହାନ୍ତି ଆପଣଙ୍କ ଯୋଗୁଁ। ସେଇଥିପାଇଁ ସେଇଟା ଟିକେ ଦେଖିବା ପାଇଁ।